ମୋ ନାଁ ହେଉଛି ଇତିଶ୍ରୀ ମନ୍ଦାକିନୀ ନନ୍ଦ। ଆଉ ଦର୍ଶନ ତ ସବୁବେଳେ ମୁଁ, ଲୋକ ତ କୁହନ୍ତି ଭିଡ଼ ରୁହେ, ଭିଡ଼ ରୁହେ, ବଟ୍ ମୁଁ ଏତେ ଥର ଆସିଲିଣି ଜଗନ୍ନାଥଙ୍କ ଦର୍ଶନ ପାଇଁ, ମୋତେ ଯେତେ ଭିଡ଼ ଥିଲେ ବି ମୁଁ ସେଇ ଏକା ଗୋଟେ ଜାଗାରେ ନିରନ୍ତର ଠିଆ ହୋଇ ମୁଁ ଆରାମସେ ଜଗନ୍ନାଥଙ୍କୁ ଦର୍ଶନ କରେ। କେହି ମୋତେ ଠେଲନ୍ତିନି, କେହି ମୋତେ ପେଲନ୍ତିନି। ବୋଧେ ହୁଏ ଏମିତି ଲାଗେ ଯେମିତି ଠାକୁର କୁହନ୍ତି କି ତମେ ଠିଆ ହୁଅ, ମୋତେ ଦେଖିକି ଯାଅ, ଏଇ ଟାଇପ୍ର ଫିଲ୍ ହୁଏ ସେ ଭିତରକୁ ଗଲେ। ମୁଁ ବହୁତ ସୁନ୍ଦର ଭାବେ ଦର୍ଶନ କରିକି ଆସିଲି, ପୁରା ଆପାଦ ମସ୍ତକ ଦର୍ଶନ କରିକି ଆସିଲି ଠାକୁରଙ୍କର। ବହୁତ କିଛି ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି। ଛୋଟ ବେଳରୁ ମୋର ଜଗନ୍ନାଥଙ୍କ ପ୍ରତି ଗୋଟେ ମାନେ ବହୁତ ଭଲ ପାଇବା, ଛୋଟରୁ ହିଁ, ପିଲା ଦିନରୁ ମୁଁ ତାଙ୍କ ପ୍ରତି ଅହେତୁକ ଭଲ ପାଇବା ମୋର ଅଛି। ମୁଁ ତାଙ୍କୁ ଚାହୁଁଥିଲି ମୁଁ ଭଗବାନଙ୍କ ପାଖରେ ଆସିକିରି ରହିକିରି କିଛି ଚାକିରି ବାକିରି କରିବି, ଠାକୁରଙ୍କୁ ଦର୍ଶନ ଯେମିତି କରିପାରୁଥିବି, ସେଥିପାଇଁ ସବୁବେଳେ ଠାକୁରଙ୍କୁ ଡାକେ। କିନ୍ତୁ ସେଇଆ ହିଁ ହେଲା। ମୁଁ ନବରଙ୍ଗପୁରରୁ ସିଧା ପୋଷ୍ଟିଂ ପାଇଲି ପୁରୀ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ ମୁଁ। ଏତେ ଦୂରରୁ ଏତେ ପାଖକୁ ଆସିକି ଠାକୁରଙ୍କ ପାଖକୁ ଆସିବାଟା ଏଇ ଗୋଟେ ଜୀବନର ବହୁତ ବଡ଼ ଅନୁଭୂତି। ସେଇ ଠାକୁରଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଏଠିକି ଆସିପାରିଲି। ଆହୁରି ବହୁତ ଗୋଟିଏ ଜିନିଷ ଅଛି, ଭାଇକୁ ମୋର କ୍ୟାନ୍ସର ଥିଲା। ଠାକୁରଙ୍କ କୃପାରୁ ଅତି ଅଳ୍ପ ଦିନରେ, ଗୋଟେ ବର୍ଷେ ଭିତରେ ମୋ ଭାଇ ଭଲ ହେଇପାରିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଡାକି ଡାକି ଠାକୁରଙ୍କୁ ଦିନ ରାତି, ବହୁତ କଷ୍ଟରେ ଆମେ ରହୁଥିଲୁ ପରିବାର ଲୋକ, ବଟ୍ ସେ ସେଇ ଠାକୁର ଜଗତକର୍ତ୍ତା, ସିଏ ଶୁଣିଲେ ଆମ ଡାକ ଏବଂ ମୋ ଭାଇକୁ ଅତି ଅଳ୍ପ ଦିନରେ, ବର୍ଷେ ଦେଢ଼ ବର୍ଷ ଭିତରେ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ମୋ ବଡ଼ ଭାଇ।